ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ବର୍ତ୍ତମାନ ଆମର class 3 chapter English chapter 2 ହେଲା, ପାର୍ଟ 3, ଠିକ୍ ଅଛି। କେଉଁ ଉପରେ ଦେଖିବା ନା ଲର୍ନ ଇଂଲିଶ ଲେଟର୍ସ ପାର୍ଟ 3, ଠିକ୍ ଅଛି। ଇଂଲିଶ ଲେଟରକୁ ଆଉ ଅଧିକ ଜାଣିବା। ତ ପ୍ରଥମେ ଦେଲା VMDC ହେଲା, ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ଏଟା ପିକ୍ଚରକୁ ଦେଖିବ ହେଲା, ପେଜ୍ 29ର। How many pictures are there? Picture ଗଣିବ। Take the photograph of these pictures in your eye camera, ମାନେ କ୍ୟାପଚର୍ କରିବ, ମାନେ ପଢ଼ିକି ଦେଖିବ। ତାପରେ ତାକୁ କ'ଣ କରିବ? Put your index fingers on the pictures of the good afternoon, good evening, good morning and good night ହେଲା। ଏଟାକୁ ଆଇଡେଣ୍ଟିଫାଇ କରିବାକୁ କହିଛି। ତ let us listen and speaks ହେଲା। ପ୍ରଥମେ ଦେଲା let us sing and enjoy ହେଲା। ଗୋଟେ ସଙ୍ଗ ଦେଇଛି, ସେଟାକୁ ସ୍ପିକ୍ ମାନେ ପଢ଼ିବା, ସିଙ୍ଗ କରିବା ଆଣ୍ଡ ଏନ୍ଜୟ କରିବା। We say good morning ହେଲା when it is morning ହେଲା। ଆମେ ଗୁଡ୍ ମର୍ଣ୍ଣିଂ କେତେବେଳେ କହିବା ନା ଯେତେବେଳେ ଆମେ ସକାଳୁ ଉଠିବା। We say good afternoon when it is afternoon. ଯେତେବେଳେ ମାନେ ଆଫ୍ଟରନୁନ୍ ହେଇଯିବ, ସେତେବେଳେ ଆମେ କ'ଣ କରିବା ନା ଗୁଡ୍ ଆଫ୍ଟରନୁନ୍ କହିବା ହେଲା। ଯେତେବେଳେ ସୂର୍ଯ୍ୟ ଆମର ମୁଣ୍ଡ ଉପରକୁ ଆସିବେ, ଠିକ୍ ଅଛି। ସମାନ 12ଟା ପରେ ହେଇଗଲେ ଗୁଡ୍ ଆଫ୍ଟରନୁନ୍ ହେବ ହେଲା। ଆଉ ଖାଲି 12ଟା ହେଲେ ଗୁଡ୍ ନୁନ୍ କହିବ ହେଲା। When it is afternoon ହେଲା। ତାପରେ when we say good morning when it is evening, ଯେତେବେଳେ, ସରି, ଗୁଡ୍ ଇଭିନିଂ ହେଲା। ଆମେ ଗୁଡ୍ ଇଭିନିଂ କେତେବେଳେ କହିବା ନା ଯେତେବେଳେ ସେ ଇଭିନିଂ ସନ୍ଧ୍ୟା ହେଇଯିବ ହେଲା, ମାନେ 6ଟା ଅଧେ ଏମିତି ହେଇଯିବ ହେଲା। 6ଟାରୁ 6ଟା ଅଧେ ଭିତରେ ତୁମେ ଗୁଡ୍ ଇଭିନିଂ କହିବ ହେଲା। ଦେନ୍ ରାତି 9ଟା ପର୍ଯ୍ୟନ୍ତ କହିପାରିବ, କିଛି ଅସୁବିଧା ନାହିଁ ହେଲା। ତାପରେ but we say good night. ଆମେ ଗୁଡ୍ ନାଇଟ୍ କେତେବେଳେ କହିବା ନା when we go to bed at night. ଯେତେବେଳେ ଆମେ ଶୋଇବାକୁ ଯିବା, ସେତେବେଳେ ଆମେ କ'ଣ କହିବା? ଗୁଡ୍ ନାଇଟ୍ କହିବା ହେଲା। କାରଣ ଆଉ ସେ ଆମେ ତାଙ୍କୁ ଆଉ ଦେଖା କରିପାରିବା ନାହିଁ, ସେ ଶୋଇପଡ଼ିବେ ହେଲା। ଆଣ୍ଡ we ସେ ନମସ୍କାର ହେଲା। ନମସ୍କାର ଆମେ କହିବା any time we meet each other ହେଲା। ଆମେ ଯେତେବେଳେ ଯାହାକୁ ଦେଖିବା ନମସ୍କାର କିନ୍ତୁ ସବୁବେଳେ ଆମେ କରିପାରିବା, ରାତି ବି କରିପାରିବା, ଦିନରେ ବି କରିପାରିବା, ଠିକ୍ ଅଛି। ତ ଏଇଟା ହେଉଛି ଗୁଡ୍ ମର୍ଣ୍ଣିଂର ଦୃଶ୍ୟ ମର୍ଣ୍ଣିଂର। ଏଇଟା ହେଉଛି ଗୁଡ୍ ଆଫ୍ଟରନୁନ୍ ହେଲା, ଇଏ ହେଉଛି ଗୁଡ୍ ଇଭିନିଂ ଆଣ୍ଡ ଏଇଟା ହେଉଛି ଗୁଡ୍ ନାଇଟ୍ ହେଲା। ଦୃଶ୍ୟ ଗୁଡ଼ା ବୁଝିପାରୁଛ? ନେକ୍ସଟ ଯିବା। ନେକ୍ସଟ ଦେଖ, ଦେଇଛି ଦେଖ ଲେଟର ସାଉଣ୍ଡ ହେଲା। କ୍ୟୁ ହେଲା, Q for question mark, R for rainbow ହେଲା। ଏମିତି ଲେଖିବ। ଦେଖ, କ୍ୟୁରେ ଦେଇଛି Q for question mark, Q for quilt, Q for quill ହେଲା। ବୁଝିପାରୁଛ? ତାପରେ ଦେଖ, ପଢ଼ିବାଟା ଏଇଟା ହେଲା। ତାପରେ ଦେଖ ନେକ୍ସଟ ଆର୍ରେ R for rainbow, R for rose ହେଲା, R for rose, R for ring ହେଲା। ଏମିତି ପଢ଼ିବ। ତାପରେ ନେକ୍ସଟ ଦେଖ ଏସ୍ରେ ଏସ୍ ଫର୍ ସ୍ପୁନ୍ ହେଲା, ଏସ୍ ଫର୍ ସ୍ପୁନ୍। ତମେ ନିଜେ ନୂଆ ୱାର୍ଡ଼ ବି ଲେଖିପାରିବ। Spoon, S for swan, S for seven ହେଲା। ତାପରେ ନେକ୍ସଟ ଯିବା T, T for 10, T for tomato, T for table, T for table. ବୁଝିପାରୁଛ? ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ ଆଉ ଗୋଟେ ଆସିଲା ଲେଟର ସାଉଣ୍ଡ ତୁମର ରିଡ୍ କରିବା ପାଇଁ। ଏଇଟା କେବଳ U for uniform, U for uniform, U for utensils, then U for umbrella, U for umbrella. Next ଯିବା V for van, V for van, V for vase, V for violin ହେଲା। ତାପରେ ନେକ୍ସଟ ଯିବା W for well, W for wall, W for watch, W for watch, ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ X for X-ray, X for X-ray, X for Xmas tree, X for xylophone ହେଲା, ଜାଇଲୋଫୋନ୍। ନେକ୍ସଟ ଯିବା ୱାଇରେ, Y for yak, Y for yellow, Y for yo-yo ହେଲା। ଏଚ୍ ଟି ବି ଲେଖିପାରିବ ହେଲା। ନେକ୍ସଟ ଯିବା Z for jeep, Z for jeep, Z for zoo, Z for zebra, Z for zebra, ଏମିତି ଲେଖିଦେବ। ଜେଡ୍ ପର୍ଯ୍ୟନ୍ତ ହେଇଗଲା। ତ ତମେ ନୂଆ ୱାର୍ଡ଼ ବି ଲେଖିପାରିବ ହେଲା। ନେକ୍ସଟ ଯିବା। ତାପରେ 3 ନମ୍ବର ଦେଖ, Say the words aloud, circle the pictures with different starting sounds. The first one is done for you. ଦେଖ କ'ଣ କହିଛି, say the words aloud, circle the picture with Different starting sound. ଆଚ୍ଛା ଦେଖ, F for fix, F for fish ହେବ ଏଇଟା, ଏଫ୍ ଫର୍ ଫକ୍ସ ହେବ, ହେଲା। ଏଇଟା କିନ୍ତୁ ସି ଫର୍ କାର୍ ହେବ, ସି ଫର୍ ହେବ ଏଇଟା, ତେଣୁକରି ଏଇଟା ଅଲଗା ହେବ, ହେଲା। ଏଇଟା ଏଫ୍ ଫର୍, ଏଇଟା ହେବ ଫିଦର, ହେଲା। FEATHER, feather, feather ମାନେ ପର, ହେଲା। ତ ଏଇଟା ଅଲଗା ହେବ, ହେଲା। ସେମିତି ଏଇଠି ଦେଖ ବି, ଏଇଟା ବି ହେବ, ହେଲା। ଏଇଟା ହେବ ବେଲ୍, ଏଇଟା ହେବ ବେଲୁନ୍, ହେଲା, ବେଲୁନ୍। ତ କେଉଁଟା ଅଲଗା ହେବ? ଟମାଟୋ ଅଲଗା ହେବ, ଏଇଟା ଟମାଟୋ ଅଲଗା ହେବ, ଏଇଟା ଟିରେ ଆସିବ, ହେଲା। ସେମିତି ନେକ୍ସଟ ଦେଖ, ଏଇଟା ହେଟ୍, ହେଟ୍ଟା ଏଚ୍ରେ ଆସିବ, hut B HUT hut, HAT hat, ଏଇଟା horse, HORSE horse। ତ ମାନେ କେଉଁଟା ଅଲଗା ହେଲା? ଆଣ୍ଟ, ଆଣ୍ଟ ଅଲଗା ହେଲା। ତ ଏଇଟା ଗୋଲ ବୁଲେଇ ଦେବ, ହେଲା। ତାପରେ ଏଇଠି ଦେଖ, ପେନ୍, ପିରେ ଆସିବ ପେନ୍, ହେଲା। ଏଇଟା ପଟ୍, POTରେ ପଟ୍, ହେଲା। ଏଇଟା parrot, PARROT parrot, ହେଲା। ତାମାନେ ଅଲଗା କେଉଁଟା ହେଲା? ଘଣ୍ଟା, ହେଲା। Clock, CLOCK clock, ଏଇଟା ଅଲଗା ହେବ, ହେଲା। ନେକ୍ସଟ ଯିବା ଚାରି କି ଚାରି ଦେଖ, କହିଛି notice the initial sound of the names of the pictures in each row, find the odd one out, ହେଲା। Notice the initial sound of the name of the picture in each row, ହେଲା, find the odd one, odd one କୁ out କରିବାକୁ ଅଛି। ଏଟା ସ୍ପୁନ୍ ଏସ୍ ରେ ଆଇବ, ସିପ୍ ଏସ୍ ରେ ଆଇବ, ହେଲା। କିନ୍ତୁ ଏଟା ଲିଫ୍, ଲିଫ୍ ଏଲ୍ ରେ ଆଇବ। ତାମାନେ କୋଉଟା ହେଲା ଅଲଗା? ଅଡ୍ ୱାନ୍ ଆଉଟ୍, ଏଇଟା ହେବ ଆଉଟ୍, ଗୋଲ ବୁଲେଇବ। ତାପରେ ଦେଖ 2 ନମ୍ବର, ଏଟା ସନ୍ ଏସ୍ ରେ ଆଇବ, ଟମାଟୋ ଟି ରେ ଆଇବ, ପେନ୍ ବି ଟି ରେ ଆଇବ, ହେଲା। ତାମାନେ ଏଇଟା ଅଲଗା ହେଲା। ତାପରେ ନେକ୍ସଟ ଦେଖ, ଏଟା ଟ୍ରି, ପେରଟ୍ ପି ରେ ଆଇବ, ହେଲା। ପଟ୍ ପି ରେ ଆସିବ, କିନ୍ତୁ ଏଟା ଟ୍ରି ଟି ରେ ଆସିବ, ତାମାନେ ଏଇଟା ଅଲଗା ହେଲା। ନେକ୍ସଟ ଯିବା। ତାପରେ 5 ନମ୍ବର ଦେଖ, ପିକ୍ଚର ଟକ୍, ହେଲା। Look at the picture of the bathroom, label the things in it, ହେଲା। ତ ଏଟାକୁ ଲେଖିବା। ତ ଏଟା ଦେଖ, ଏଟା ଏମିତି ଲେଖିଦେବ। ଦେଖ, ଏଠି ସାୱାର ଅଛି, ମିରର, ହେଲା, ଟାୱାଲ, ଟେପ୍, ତାପରେ ବ୍ରଶ ଷ୍ଟାଣ୍ଡ, ହେଲା। ନେକ୍ସଟ ଦେଖ, ଏଠି ଲେଖିବ ୱାଟର ବେସିନ୍ ଅଛି, ତାପରେ ୱାଇପର, ସୋପ୍ କେସ୍, ତାପରେ ବକେଟ୍, ତାପରେ ମଗ୍, ହେଲା। ଦେନ୍ ତମର ଆସିବ ଏଠି ଟବ୍ ଅଛି, ହେଲା। ଏଇଟା ତମର ପିଢ଼ାକୁ କ'ଣ କହୁଛନ୍ତି, ଏଇଟା ଲେଖିବ ଗୋଟେ, ହେଲା। ତାପରେ ଏଇଟା ସ୍ଲିପର, ହେଲା। ନେକ୍ସଟ ଯିବା। ତ ଦେଇଛି what things do you see in the picture, ହେଲା। ପିକ୍ଚରରେ କ'ଣ କ'ଣ ଦେଖୁଛ ଲେଖିଲ। Do you remember to close the tap when you are not using it? Yes, ହେଲା। ତମେ ଯେତେବେଳେ ୟୁଜ୍ କରୁନ ସେତେବେଳେ ଟେପ୍କୁ ବନ୍ଦ କରୁଛ କି ପଚାରିଛି, ୟେସ୍ ଲେଖିବ। Why should you do so? Because କ'ଣ, କାରଣ କ'ଣ? Because ହେଲା ୱାଟର ହେଲା does not waste, water does not waste, waste ହେଲା। ନେକ୍ସଟ ତାପରେ ଦେଇଛି let us read, ହେଲା। Match the capital letters with the same letter in the circle, ହେଲା। ଦେଖ, ଏଟା କ୍ୟାପିଟାଲ ଲେଟରକୁ ମ୍ୟାଚ୍ କରିବାକୁ ଅଛି, ଖାଲି ମ୍ୟାଚ୍ କରିବା, ଏଟା କିଛି ନାହିଁ ଆଉ, ହେଲା। ମ୍ୟାଚ୍ କରିବ, ଭି କି ଭି, ହେଲା, ୱାଇ କି ୱାଇ, ହେଲା। ଦେନ୍ କ୍ୟୁ କୁ କ୍ୟୁ ମ୍ୟାଚ୍ କରିବା ଖାଲି ଦେଇଛି। ଜେଡ୍, ଜେଡ୍ କୁ ଜେଡ୍, ହେଲା, ମ୍ୟାଚ୍ କରିବ ଖାଲି। ନେକ୍ସଟ ଯିବା। ତାପରେ ଦୁଇଟା ଦେଲା, ଦେଖ, match the small letters with the same circles, ହେଲା। ସ୍ମଲ୍ ଲେଟର ଏଟା ସ୍ମଲ୍ ଆର୍, ସେକେଣ୍ଡ ଲେଟରର ଆର୍, ହେଲା। ଏଟା ସେକେଣ୍ଡ ଲେଟରର ଟି, ହେଲା। ନେକ୍ସଟ ସେକେଣ୍ଡ ଲେଟରର କ୍ୟୁ, ହେଲା। ତାପରେ ସେକେଣ୍ଡ ଲେଟରର ଏସ୍, ହେଲା। ନେକ୍ସଟ ଏଟା ସେକେଣ୍ଡ ଲେଟରର ଡବ୍ଲ୍ୟୁ, ହେଲା। ନେକ୍ସଟ ଯିବା। ତାପରେ ତୁମକୁ ଦେଲା ଦେଖ, find the odd one out. One word in the set of four does not starts with the letters given in the circles. ଦେଖ, ଟି ଫର୍ ଟାଇମ୍, ଟି ଅଛି, ଟାଇମ୍ ଅଛି, ଟେବୁଲ୍ ଅଛି, କିନ୍ତୁ ଗୋଲ୍ ନାହିଁ, ହେଲା। Found does not starts with the letters, ମାନେ ଟିରେ ଷ୍ଟାର୍ଟ ହେଇନଥିବ ଯେଉଁଟାକୁ, ସେଟାକୁ ଗୋଲ ବୁଲାଇବାକୁ କହିଛି। ଆଣ୍ଡ ଅଡ୍ ୱାନ୍ ଆଉଟ୍। ତ ସେକେଣ୍ଡଟା ଦେଖ, ଜେଡ୍ରେ ଦେଖ, ଜୁ ଅଛି, ଜେବ୍ରା ଅଛି, ଜିପ୍ ଅଛି, କିନ୍ତୁ କ'ଣ ନାହିଁ ନା ଆଇରନ୍ ନାହିଁ। ଆଇରନ୍ଟାକୁ ଗୋଲ ବୁଲେଇ ଦେବ। ତାପରେ ହେଲା ଦେଖ, ତାପରେ ଆର୍ରେ ରୋଜ୍ ଅଛି, ରେନ୍ ଅଛି, ରେଡ୍ ଅଛି, ଫ୍ଲାୱାର ନାହିଁ, ହେଲା। ତାପରେ ଏକ୍ସରେ ଅଛି, ଏକ୍ସ ମାସ୍ ଅଛି, ଜେରକ୍ସ ଅଛି, ଫ୍ରକ୍ ନାହିଁ, ହେଲା। ତାପରେ ନେକ୍ସଟ ଏସ୍ରେ ସଏଲ୍ ଅଛି, ଷ୍ଟାର ଅଛି, ସିପ୍ ଅଛି, ଇଙ୍କପଟ୍ ନାହିଁ ହେଲା। ଏମିତି ଗୋଲ ବୁଲେଇଦେବ। ତାପରେ find the odd one out. One words in the sets ହେଲା four does not starts with the letters given in the circles ହେଲା। ଦେଖ, you for umbrella ଅଛି, ୟୁଟେନ୍ସିଲ୍ସ, ୟୁନିଫର୍ମ ଅଛି, ସ୍ପୁନ୍ ନାହିଁ। ଭି ଫର୍ ଭେନ୍ ଅଛି, ଭଲଚର ଅଛି, ଭେସ୍ ଅଛି, ଏରୋପ୍ଲେନ୍ ନାହିଁ ହେଲା। କ୍ୟୁ ଫର୍ କୁଇନ୍ ଅଛି, କୁଇ ଅଛି, କୁଇଲ୍ ଅଛି, ରିଙ୍ଗ ନାହିଁ ହେଲା। ୱାଇରେ ୟେଲୋ ଅଛି, ୟୋ ଅଛି, ଦେନ୍ ୟୋକ୍ ଅଛି, ମିରର ନାହିଁ ହେଲା। ତାପରେ ଡବ୍ଲ୍ୟୁରେ ସେମିତି ୱାଚ୍ ଅଛି, ୱେଲ୍ ଅଛି, ୱାଲ୍ ଅଛି, କିନ୍ତୁ ଲିଫ୍ ନାହିଁ। ଏଟାକୁ ଅଡ୍ ୱାନ୍ଟାକୁ ଆଉଟ୍ କରିବାକୁ କହିଛି, କରିଦେଲେ। ନେକ୍ସଟ ଯିବା। ତାପରେ ତୁମକୁ ଦେଇଛି ପାଞ୍ଚଟା, match each pictures with the its first letters ହେଲା। ଏଟା କ୍ୟୁ, କ୍ୟୁରେ ଆସିବ କୁଇନ୍, କୁଇନ୍, କୁଇନ୍ କୋଉଟା ଅଛି ଦେଖ, ଟିକେ ଜୁମ୍ କମେଇଦେବା, ଦେଖ ଏବେ ବୁଝା ପଡ଼ିବ। କ୍ୟୁ ଫର୍ କୁଇନ୍ ହେଲା, ତାପରେ ଏସ୍ ଫର୍ ସ୍ନେକ୍ ହେଲା, ତାପରେ ଡବ୍ଲ୍ୟୁ ଫର୍ ୱାଚ୍, ତାପରେ R for rose, U for umbrella ହେଲା। ଏମିତି ଟାଣିଦେବ, ବୁଝିହେଲା? ଦେଖିପାରୁଛ? ଜାଣିପାରିବ? ନେକ୍ସଟ ଯିବା। ତାପରେ ଦେଖ next, A, you all know the alphabetical songs, let us sing it while reading the letters ହେଲା। ଗୀତ ଗାଇବ, ଏ ବି ସି ଡି ଯେଉଁ ଜେଡ୍ ପର୍ଯ୍ୟନ୍ତ ଗୋଟେ ଗୀତ ଅଛି ଯେଉଁ ହେଲା, ସେଟାକୁ ଗାଇବ। ଦେନ୍ ଏଟାକୁ ପଢ଼ିବ A B C D to Z ପର୍ଯ୍ୟନ୍ତ। ତାପରେ ଏଇଟା ସ୍ମଲ୍ ଲେଟର୍ ସେମିତି ଏ ଟୁ ଜେଡ୍ ପର୍ଯ୍ୟନ୍ତ ପଢ଼ିବ ହେଲା, ରିଡ୍ କରିବାକୁ ଅଛି ହେଲା। ତାପରେ sing it loudly for the capital letters and softly small letter. ଏଟା କ୍ୟାପିଟାଲ ଲେଟର୍ ଯାକୁ ଲାଉଡଲି ପଢ଼ିବ, ଟିକେ ଜୋରରେ ପଢ଼ିବ, ଏ ବି ଏମିତି ଜୋରରେ ପଢ଼ିବ, ଆଣ୍ଡ ସ୍ମଲ୍ ଲେଟର୍ ଯାକୁ ମାନେ ସଫ୍ଟଲି ପଢ଼ିବ ହେଲା। Then next, let us write ଦେଇଛି ଏଟା ଜଏନ୍ ଦ ଡଟ୍ସ, ଏଟା ଡଟ୍କୁ ଜଏନ୍ କରିକି ଏଟାକୁ ଲେଖିବାକୁ କହିଛି, ଏଟାକୁ ଲେଖିବ, ଏଟା ଏମିତି ଜଏନ୍ କରିକି ହେଲା। ଏଟା କ୍ୟାପିଟାଲ ଲେଟର କ୍ୟୁ, ଏଟା capital letter small letter Q, ଏଟା ଏମିତି ସେମିତି କ'ଣ କରିବ, ଏଟା ଗୋଟେ ଗୋଟେ ଲେଖି ଲେଖି ଯିବ ଏମିତି ଡଟ୍ରେ ହେଲା, ଡଟ୍ରେ ଲେଖି ଲେଖି ଯିବ ହେଲା। ସବୁ କରୁନି, ଗୋଟେ କରିଦେବୁ, ଗୋଟେ ଗୋଟେ କରିଦେବୁ, ତମେ କରିବ ଏଟା ହେଲା। ଠିକ୍ ଅଛି। ଏଟା କ୍ୟାପିଟାଲ ଲେଟରର, ଏଟା ସ୍ମଲ୍ ଲେଟରର ହେଲା, ରିପିଟ୍ ହେଇଛି ଲେଟର ଗୁଡ଼ିକ ଲେଖିପାରିବ ଏମିତି ଡଟ୍ ଗୁଡ଼ିକୁ ଜଏଣ୍ଟ କରିକି ଲେଖିବ। ଦେନ୍ ତୁମକୁ ଏଠି ଦେଲା 2 ନମ୍ବରଟା, ରାଇଟ୍ ଦ ଲେଟର୍ସ, ଏଟାକୁ ପୁଣି ଲେଖିବ ରିପିଟ୍ କରିକି ହେଲା, ଏଠି ରିପିଟ୍ କରିକି ଲେଖିବ ହେଲା। ଏଠି Q Q, capital Q small Q ଲେଖି ଲେଖିଯିବ, ଏଠି କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଲେଖି ଲେଖି ଯିବ ହେଲା, ଯେମିତି ଲେଖା ହେଇଛି ଏଠି ଉପରେ ହେଲା, ସେମିତି ଲେଖି ଲେଖି ଯିବ। ଏସ୍ ର ସେମିତି ଲେଖିବ, ଏଠି କେତେଟା ଗୋଟେ ଆଉ ଦୁଇଟା ଲେଖି ଲେଖିବ ମଝିରେ, ଏଠି ସେମିତି ଆଉ ଦୁଇଟା ଲେଖି ଲେଖିବ ହେଲା, କ୍ୟାପିଟାଲ ଟି ସ୍ମଲ୍ ଟି ଏମିତି ଲେଖିବ। ନେକ୍ସଟ ଦେଖ, ୟୁ ୟୁ ଭି ବି ସେମିତି ଲେଖିବ, ଡବ୍ଲ୍ୟୁର ଲେଖିବ ଆଉ ୱାଇର ବି ଲେଖିବ ହେଲା। ଏମିତି ଦେଖ ଗୋଟେ ମୁଁ ଲେଖି ଦେଉଛି, ଠିକ୍ ଅଛି। ସେମିତି ୱାଇ ଏଠି ଲେଖିବ ହେଲା, ଏମିତି ଲେଖିବ, ଏମିତି ଲେଖିବ। ନେକ୍ସଟ ତାପରେ ଏଠି ଦେଇ ଦେଖ, କମ୍ପ୍ଲିଟ୍ the following with ହେଲା capital letter and small letter. ଦେଖ ଲେଖି ଦେଉଛି ତ ଏମିତି ଏଟାକୁ ହେଲା କ୍ୟାପିଟାଲ ଲେଟର ଯାହା ଉପରେ ଲେଖିବ ଆଉ ସ୍ମଲ୍ ଲେଟର ଯାକୁ ଏମିତି ତଳେ ଲେଖିଦେବ, ଠିକ୍ ଅଛି। ଦେଖ ଲେଖା ହେଇଛି ତଳେ ହଳଦିଆ ବକ୍ସରେ ଲେଖିବ ସ୍ମଲ୍ ଲେଟର ଗୁଡ଼ିକ, କ୍ୟାପିଟାଲ ଲେଟର ଗୁଡ଼ିକୁ ରେଡ୍ ବକ୍ସରେ ହେଲା। ତ ଏଠି ଗ୍ରୀନ୍ ବକ୍ସରେ ଲେଖିଦେବ କ୍ୟାପିଟାଲ ଲେଟର ଗୁଡ଼ିକ ହେଲା। ତାପରେ colour the picture and letters କହିଛି ହେଲା। କଲର୍ ଦ ପିକ୍ଚର ମାନେ ଏଟା ଟି ଟି ଅଛି ତ ଏଟାକୁ କ'ଣ କରିବ, ଗୋଲ ବୁଲେଇବ ହେଲା, କଲର୍ କରିବ, ଏଟାକୁ କଲର୍ ଦେଇଦେବ ହେଲା, ତମେ ନିଜେ କଲର୍ ଦେବ, ଏଟାକୁ ଗ୍ରୀନ୍ କଲର୍ କରିକି କରିବ ହେଲା। ତାପରେ ଟି ଫର୍ ଟେପ୍ ଏଟାକୁ ବି କଲର୍ କରିବ, ଟି ଫର୍ ଟେବୁଲ୍ ଏଟାକୁ ବି କଲର୍ କରିବ ହେଲା, ଟି ଫର୍ ଟମାଟୋ ସବୁ ଯାକ କଲର୍ କରିବ ହେଲା। ଏଟା ରେଡ୍ କଲର୍ କରିବ ହେଲା, ଏମିତି କଲର୍ କରିଦେବ। ଦେଖ ଖାଲି ମୁଁ କହିଦେଉଛି ତୁମକୁ, ଏଟା ଏମିତି କଲର୍ କରିବ। ଦେନ୍ ତୁମର ଟେପ୍ଟାକୁ ଯେକୌଣସି କଲର୍ ଦେଇପାରିବ, କିଛି ଅସୁବିଧା ନାହିଁ, ଦେବ। ତାପରେ ଟେବୁଲକୁ ଦେବ, ଏଇ ଗ୍ରୀନ୍ କଲର୍ଟା ଦେଇଦେବ ହେଲା। ଦେନ୍ ତୁମର ଗ୍ରୀନ୍ ଦେବ, ଗ୍ରୀନ୍ କୁଆଡ଼େ ଗଲା, ଗ୍ରୀନ୍ ଦେବ ହେଲା, ଗ୍ରୀନ୍ ଦେବ। ଦେନ୍ ନେକ୍ସଟ ଏଟା ଟ୍ରିକ୍ ବି ଗ୍ରୀନ୍ ଦେବ। ତାପରେ ହେଇଗଲା ହେଲା, ଏଟା କଲର୍ ଦେବ। ତାପରେ ମେଣ୍ଟାଲ ଟକ୍, ନମସ୍କାର, ସଲାମ, ସାଲ୍ୟୁଟ୍, ଏଟା ପଢ଼ିବ ଖାଲି ହେଲା। ତାପରେ let us do, let us play with ହେଲା, ଫ୍ଲାସ୍ କାର୍ଡ଼ରେ ଏଟା ଗେମ୍ କରିବ ହେଲା। Make flash card on the all the letters A to Z, flash card use କରିକି ଏଟାକୁ ପଢ଼ିବାକୁ କହିଛି ହେଲା, ଗେମ୍ ଖେଳିବ। Play the cards in front of mirror ହେଲା, ଏଟା ପ୍ଲେସ୍ ଦ କାର୍ଡ଼, କାର୍ଡ଼ ନେଇକି କୋଉଠି ମିରରରେ ଦେଖିବ କେମିତି ଅକ୍ଷର ଦେଖାଯାଉଛି, ଏଟା ଗେମ୍ ଯାକ ହେଲା। Now say which letters looks same in the mirror. ମିରରରେ କୋଉଟା ସେମ୍ ଦେଖାଯାଉଛି ସେଟାକୁ ପିଲାମାନେ କରିବେ, ଏଟା ନିଜେ କରିବା ପାଇଁ ହେଲା।
ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ବର୍ତ୍ତମାନ ଆମର କ୍ଲାସ୍ 3 ଚାପ୍ଟର ଇଂଲିଶ ଚାପ୍ଟର 2 ହେଲା, ପାର୍ଟ 3, ପାର୍ଟ 3। ଠିକ୍ ଅଛି। କେଉଁ ଉପରେ ଦେଖିବା ନା ଲର୍ନ ଇଂଲିଶ ଲେଟର୍ସ ପାର୍ଟ 3। ଠିକ୍ ଅଛି। ଇଂଲିଶ ଲେଟରକୁ ଆଉ ଅଧିକ ଜାଣିବା। ତ ପ୍ରଥମେ ଦେଲା VMDC ହେଲା, ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ଏଟା ପିକ୍ଚରକୁ ଦେଖିବ ହେଲା, ପେଜ୍ 29ର। How many pictures are there? Picture ଗଣିବ। Take the photograph of these pictures in your eye camera, ମାନେ କ୍ୟାପଚର୍ କରିବ, ମାନେ ପଢ଼ିକି ଦେଖିବ। ତାପରେ ତାକୁ କ'ଣ କରିବ? Put your index fingers on the pictures of the good afternoon, good evening, good morning and good night ହେଲା। ଏଟାକୁ ଆଇଡେଣ୍ଟିଫାଇ କରିବାକୁ କହିଛି। ତ let us listen and speaks ହେଲା। ପ୍ରଥମେ ଦେଲା let us sing and enjoy ହେଲା। ଗୋଟେ ସଙ୍ଗ ଦେଇଛି, ସେଟାକୁ ସ୍ପିକ୍ ମାନେ ପଢ଼ିବା, ସିଙ୍ଗ କରିବା ଆଣ୍ଡ ଏନ୍ଜୟ କରିବା। We say good morning ହେଲା when it is morning ହେଲା। ଆମେ ଗୁଡ୍ ମର୍ଣ୍ଣିଂ କେତେବେଳେ କହିବା ନା ଯେତେବେଳେ ଆମେ ସକାଳୁ ଉଠିବା। We say good afternoon when it is afternoon. ଯେତେବେଳେ ମାନେ ଆଫ୍ଟରନୁନ୍ ହେଇଯିବ, ସେତେବେଳେ ଆମେ କ'ଣ କରିବା ନା ଗୁଡ୍ ଆଫ୍ଟରନୁନ୍ କହିବା ହେଲା। ଯେତେବେଳେ ସୂର୍ଯ୍ୟ ଆମର ମୁଣ୍ଡ ଉପରକୁ ଆସିବେ, ଠିକ୍ ଅଛି। ସମାନ 12ଟା ପରେ ହେଇଗଲେ ଗୁଡ୍ ଆଫ୍ଟରନୁନ୍ ହେବ ହେଲା। ଆଉ ଖାଲି 12ଟା ହେଲେ ଗୁଡ୍ ନୁନ୍ କହିବ ହେଲା। When it is afternoon ହେଲା। ତାପରେ when we say good morning when it is evening, ଯେତେବେଳେ, ସରି, ଗୁଡ୍ ଇଭିନିଂ ହେଲା। ଆମେ ଗୁଡ୍ ଇଭିନିଂ କେତେବେଳେ କହିବା ନା ଯେତେବେଳେ ସେ ଇଭିନିଂ ସନ୍ଧ୍ୟା ହେଇଯିବ ହେଲା, ମାନେ 6ଟା ଅଧେ ଏମିତି ହେଇଯିବ ହେଲା। 6ଟାରୁ 6ଟା ଅଧେ ଭିତରେ ତୁମେ ଗୁଡ୍ ଇଭିନିଂ କହିବ ହେଲା। ଦେନ୍ ରାତି 9ଟା ପର୍ଯ୍ୟନ୍ତ କହିପାରିବ, କିଛି ଅସୁବିଧା ନାହିଁ ହେଲା। ତାପରେ but we say good night. ଆମେ ଗୁଡ୍ ନାଇଟ୍ କେତେବେଳେ କହିବା ନା when we go to bed at night. ଯେତେବେଳେ ଆମେ ଶୋଇବାକୁ ଯିବା, ସେତେବେଳେ ଆମେ କ'ଣ କହିବା? ଗୁଡ୍ ନାଇଟ୍ କହିବା ହେଲା। କାରଣ ଆଉ ସେ ଆମେ ତାଙ୍କୁ ଆଉ ଦେଖା କରିପାରିବା ନାହିଁ, ସିଏ ଶୋଇପଡ଼ିବେ ହେଲା। ଆଣ୍ଡ we ସେ ନମସ୍କାର ହେଲା। ନମସ୍କାର ଆମେ କହିବା any time we meet each other ହେଲା। ଆମେ ଯେତେବେଳେ ଯାହାକୁ ଦେଖିବା ନମସ୍କାର କିନ୍ତୁ ସବୁବେଳେ ଆମେ କରିପାରିବା, ରାତି ବି କରିପାରିବା, ଦିନରେ ବି କରିପାରିବା। ଠିକ୍ ଅଛି। ତ ଏଇଟା ହେଉଛି ଗୁଡ୍ ମର୍ଣ୍ଣିଂର ଦୃଶ୍ୟ ମର୍ଣ୍ଣିଂର। ଏଇଟା ହେଉଛି ଗୁଡ୍ ଆଫ୍ଟରନୁନ୍ ହେଲା, ଇଏ ହେଉଛି ଗୁଡ୍ ଇଭିନିଂ ଆଣ୍ଡ ଏଇଟା ହେଉଛି ଗୁଡ୍ ନାଇଟ୍ ହେଲା। ଦୃଶ୍ୟ ଜାଗାଟା ବୁଝିପାରୁଛ? ନେକ୍ସଟ ଯିବା। ନେକ୍ସଟ ଦେଖ, ଦେଇଛି ଦେଖ ଲେଟର ସାଉଣ୍ଡ ହେଲା। କ୍ୟୁ ହେଲା, Q for question mark, R for rainbow ହେଲା। ଏମିତି ଲେଖିବ। ଦେଖ, କ୍ୟୁରେ ଦେଇଛି Q for question mark, Q for quilt, Q for quill ହେଲା। ବୁଝିପାରୁଛ? ତାପରେ ଦେଖ, ପଢ଼ିବାଟା ଏଇଟା ହେଲା। ତାପରେ ଦେଖ ନେକ୍ସଟ ଆର୍ରେ R for rainbow, R for rose ହେଲା, R for rose, R for ring ହେଲା। ଏମିତି ପଢ଼ିବ। ତାପରେ ନେକ୍ସଟ ଦେଖ ଏସ୍ରେ ଏସ୍ ଫର୍ ସ୍ପୁନ୍ ହେଲା, ଏସ୍ ଫର୍ ସ୍ପୁନ୍। ତମେ ନିଜେ ନୂଆ ୱାର୍ଡ଼ ବି ଲେଖିପାରିବ। Spoon, S for swan, S for seven ହେଲା। ତାପରେ ନେକ୍ସଟ ଯିବା T, T for ten, T for tomato, T for table, T for table. ବୁଝିପାରୁଛ? ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ ଆଉ ଗୋଟେ ଆସିଲା ଲେଟର ସାଉଣ୍ଡ ତମର ରିଡ୍ କରିବା ପାଇଁ। ଏଇଟା କେବଳ U for uniform, U for uniform, U for utensils, then U for umbrella, U for umbrella. Next ଯିବା V for van, V for van, V for vase, V for violin ହେଲା। ତାପରେ ନେକ୍ସଟ ଯିବା W for well, W for wall, W for watch, W for watch. ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ X for X-ray, X for X-ray, X for Xmas tree, X for xylophone ହେଲା, ଜାଇଲୋଫୋନ୍। ନେକ୍ସଟ ଯିବା ୱାଇରେ Y for yak, Y for yellow, Y for Yo yo ହେଲା, ଏଚ୍ ଟି ବି ଲେଖିପାରିବ ହେଲା। ନେକ୍ସଟ ଯିବା। Z for jeep, Z for jeep, Z for zoo, Z for zebra, Z for zebra ଏମିତି ଲେଖିଦେବ। ଜେଡ୍ ପର୍ଯ୍ୟନ୍ତ ହେଇଗଲା। ତ ତମେ ନୂଆ ୱାର୍ଡ଼ ବି ଲେଖିପାରିବ ହେଲା। ନେକ୍ସଟ ଯିବା। ତାପରେ 3 ନମ୍ବର ଦେଖ। Say the words aloud, circle the pictures with different starting sounds. The first one is done for you. ଦେଖ କ'ଣ କହିଛି, say the words aloud, circle the picture with different starting sound. ଆଚ୍ଛା ଦେଖ, F for fish, F for fish ହେବ ଏଟା, F for fox ହେବ ହେଲା। ଏଟା କିନ୍ତୁ C for car ହେବ, C for ହେବ ଏଟା, ତେଣୁକରି ଏଟା ଅଲଗା ହେବ ହେଲା। ଏଟା F for, ତ ଏଟା ହେବ ଫିଦର ହେଲା, FEATHER, feather, feather ମାନେ ପର ହେଲା। ତ ଏଇଟା ଅଲଗା ହେବ ହେଲା। ସେମିତି ଏଇଠି ଦେଖ ବି, ଏଟା ବି ହେବ ହେଲା, ଏଟା ହେବ ବେଲ୍, ଏଟା ହେବ ବେଲୁନ ହେଲା, ବେଲୁନ। ତ କୋଉଟା ଅଲଗା ହେଲା? ଟମାଟୋ ଅଲଗା ହେବ, ଏଟା ଟମାଟୋ ଅଲଗା ହେବ, ଏଟା ଟିରେ ଆସିବ ହେଲା। ସେମିତି ନେକ୍ସଟ ଦେଖ, ଏଟା ହେଟ୍, ହେଟ୍ଟା ଏଚ୍ରେ ଆସିବ, hut B HUT hut, HAT hat, ଏଟା horse HORSE horse। ତ ମାନେ କୋଉଟା ଅଲଗା ହେଲା? ଆଣ୍ଟ, ଆଣ୍ଟ ଅଲଗା ହେଲା। ତ ଏଇଟା ଗୋଲ ବୁଲେଇ ଦେବ ହେଲା। ତାପରେ ଏଇଠି ଦେଖ ପେନ୍, ପିରେ ଆସିବ ପେନ୍ ହେଲା। ଏଟା ପଟ୍, POTରେ ପଟ୍ ହେଲା। ଏଟା parrot, PARROT parrot ହେଲା। ତାମାନେ ଅଲଗା କୋଉଟା ହେଲା? ଘଣ୍ଟା ହେଲା, କ୍ଲକ୍, CLOCK clock, ଏଟା ଅଲଗା ହେବ ହେଲା। ନେକ୍ସଟ ଯିବା 4 କି 4 ଦେଖ କହିଛି, notice the initial sound of the names of the pictures in each row, find the odd one out ହେଲା। Notice the initial sound of the name of the picture in each row ହେଲା, find the odd one, odd one କୁ out କରିବାକୁ କହିଛି। ଏଟା ସ୍ପୁନ୍ ଏସ୍ ରେ ଆଇବ, ସିପ୍ ଏସ୍ ରେ ଆଇବ ହେଲା, କିନ୍ତୁ ଏଟା ଲିଫ୍, ଲିଫ୍ ଏଲ୍ ରେ ଆଇବ। ତାମାନେ କୋଉଟା ହେଲା ଅଲଗା? ଅଡ୍ ୱାନ୍ ଆଉଟ୍, ଏଇଟା ହେବ ଆଉଟ୍, ଗୋଲ ବୁଲେଇବ। ତାପରେ ଦେଖ 2 ନମ୍ବର, ଏଟା ସନ୍ ଏସ୍ ରେ ଆଇବ, ଟମାଟୋ ଟି ରେ ଆଇବ, ଟେନ୍ ବି ଟି ରେ ଆଇବ ହେଲା। ତାମାନେ ଏଇଟା ଅଲଗା ହେଲା। ତାପରେ ନେକ୍ସଟ ଦେଖ, ଏଟା ଟ୍ରି, ପେରଟ୍ ପି ରେ ଆଇବ ହେଲା, ପଟ୍ ପି ରେ ଆସିବ, କିନ୍ତୁ ଏଟା ଟ୍ରି ଟି ରେ ଆସିବ, ତାମାନେ ଏଇଟା ଅଲଗା ହେଲା। ନେକ୍ସଟ ଯିବା। ତାପରେ 5 ନମ୍ବର ଦେଖ, ପିକ୍ଚର ଟକ୍ ହେଲା। Look at the picture of the bathroom, label the things in it ହେଲା। ତ ଏଟାକୁ ଲେଖିବା। ତ ଏଟା ଦେଖ, ଏଟା ଏମିତି ଲେଖିଦେବ। ଦେଖ ଏଠି ସାୱାର ଅଛି, ମିରର ହେଲା, ଟାୱାଲ, ଟେପ୍, ତାପରେ ବ୍ରଶ ଷ୍ଟାଣ୍ଡ ହେଲା। ନେକ୍ସଟ ଦେଖ ଏଠି ଲେଖିବ ୱାଟର ବେସିନ୍ ଅଛି, ତାପରେ ୱାଇପର, ସୋପ୍ କେସ୍, ତାପରେ ବକେଟ୍, ତାପରେ ମଗ୍ ହେଲା। ଦେନ୍ ତମର ଆସିବ ଏଠି ଟବ୍ ଅଛି ହେଲା। ଏଇଟା ତମର ପିଢ଼ାକୁ କ'ଣ କହୁଛନ୍ତି ଏଇଟା ଲେଖିବ ଗୋଟେ ହେଲା। ତାପରେ ଏଇଟା ସ୍ଲିପର ହେଲା। ନେକ୍ସଟ ଯିବା। ତ ଦେଇଛି what things do you see in the picture ହେଲା। ପିକ୍ଚରରେ କ'ଣ କ'ଣ ଦେଖୁଛ ଲେଖିଲ। Do you remember to close the tap when you are not using it? Yes ହେଲା। ତମେ ଯେତେବେଳେ ୟୁଜ୍ କରୁନ ସେତେବେଳେ ଟ୍ୟାପ୍କୁ ବନ୍ଦ କରୁଛ କି ପଚାରିଛି, ୟେସ୍ ଲେଖିବ। Why should you do so? Because କ'ଣ, କାରଣ କ'ଣ? Because ହେଲା ୱାଟର ହେଲା does not waste, water does not waste waste ହେଲା। ନେକ୍ସଟ ତାପରେ ଦେଇଛି ଲେଟ୍ ଅସ୍ ରିଡ୍ ହେଲା। Match the capital letters with the same letter in the circle ହେଲା। ଦେଖ ଏଟା କ୍ୟାପିଟାଲ ଲେଟରକୁ ମ୍ୟାଚ୍ କରିବାକୁ କହିଛି, ଖାଲି ମ୍ୟାଚ୍ କରିବା, ଏଟା କିଛି ନାହିଁ ଆଉ ହେଲା। ମ୍ୟାଚ୍ କରିବ, ଭି କି ଭି ହେଲା, ୱାଇ କି ୱାଇ ହେଲା, ଦେନ୍ କ୍ୟୁ କୁ କ୍ୟୁ ମ୍ୟାଚ୍ କରିବାକୁ ଖାଲି ଦେଇଛି, ଜେଡ୍ ଜେଡ୍ କୁ ଜେଡ୍ ହେଲା, ମ୍ୟାଚ୍ କରିବ ଖାଲି। ନେକ୍ସଟ ଯିବା। ତାପରେ ଦୁଇଟା ଦେଲା ଦେଖ, match the small letters with the same circles ହେଲା। ସ୍ମଲ୍ ଲେଟର ଏଟା ସ୍ମଲ୍ ଆର୍, ସେକେଣ୍ଡ ଲେଟରର ଆର୍ ହେଲା, ସେକେଣ୍ଡ ଲେଟରର ଟି ହେଲା। ନେକ୍ସଟ ସେକେଣ୍ଡ ଲେଟରର କ୍ୟୁ ହେଲା। ତାପରେ ସେକେଣ୍ଡ ଲେଟରର ଏସ୍ ହେଲା। ନେକ୍ସଟ ଏଇଟା ସେକେଣ୍ଡ ଲେଟରର ଡବ୍ଲ୍ୟୁ ହେଲା। ନେକ୍ସଟ ଯିବା। ତାପରେ ତୁମକୁ ଦେଲା ଦେଖ, find the odd one out. One word in the set of four does not starts with the letters given in the circles. ଦେଖ, ଟି ଫର୍ ଟାଇମ୍, ଟି ଅଛି, ଟାଇମ୍ ଅଛି, ଟେବୁଲ୍ ଅଛି, କିନ୍ତୁ ଗୋଲ୍ ନାହିଁ ହେଲା। Found does not starts with the letters, ମାନେ ଟିରେ ଷ୍ଟାର୍ଟ ହେଇନଥିବ ଯେଉଁଟାକୁ, ସେଟାକୁ ଗୋଲ ବୁଲାଇବାକୁ କହିଛି। ଆଣ୍ଡ ଅଡ୍ ୱାନ୍ ଆଉଟ୍। ତ ସେକେଣ୍ଡଟା ଦେଖ, ଜେଡ୍ରେ ଦେଖ, ଜୁ ଅଛି, ଜେବ୍ରା ଅଛି, ଜିପ୍ ଅଛି, କିନ୍ତୁ କ'ଣ ନାହିଁ ନା ଆଇରନ୍ ନାହିଁ। ଆଇରନ୍ଟାକୁ ଗୋଲ ବୁଲେଇ ଦେବ। ତାପରେ ହେଲା ଦେଖ, ତାପରେ ଆର୍ରେ ରୋଜ୍ ଅଛି, ରେନ୍ ଅଛି, ରେଡ୍ ଅଛି, ଫ୍ଲାୱାର ନାହିଁ ହେଲା। ତାପରେ ଏକ୍ସରେ ଅଛି, ଏକ୍ସ ମାସ୍ ଅଛି, ଜେରକ୍ସ ଅଛି, ଫ୍ରକ୍ ନାହିଁ ହେଲା। ତାପରେ ନେକ୍ସଟ ଏସ୍ରେ ସଏଲ୍ ଅଛି, ଷ୍ଟାର ଅଛି, ସିପ୍ ଅଛି, ଇଙ୍କପଟ୍ ନାହିଁ ହେଲା। ଏମିତି ଗୋଲ ବୁଲେଇ ଦେବ। ତାପରେ find the odd one out. One words in the sets ହେଲା four does not starts with the letters given in the circles ହେଲା। ଦେଖ, you for umbrella ଅଛି, ୟୁଟେନ୍ସିଲ୍ସ, ୟୁନିଫର୍ମ ଅଛି, ସ୍ପୁନ୍ ନାହିଁ। ଭି ଫର୍ ଭେନ୍ ଅଛି, ଭଲଚର ଅଛି, ଭେସ୍ ଅଛି, ଏରୋପ୍ଲେନ୍ ନାହିଁ ହେଲା। କ୍ୟୁ ଫର୍ କୁଇନ୍ ଅଛି, କୁଇ ଅଛି, କୁଇଲ୍ ଅଛି, ରିଙ୍ଗ ନାହିଁ ହେଲା। ୱାଇରେ ୟେଲୋ ଅଛି, ୟୋ ଅଛି, ଦେନ୍ ୟକ୍ ଅଛି, ମିରର ନାହିଁ ହେଲା। ତାପରେ ଡବ୍ଲ୍ୟୁରେ ସେମିତି ୱାଚ୍ ଅଛି, ୱେଲ୍ ଅଛି, ୱାଲ୍ ଅଛି, କିନ୍ତୁ ଲିଫ୍ ନାହିଁ। ଏଟାକୁ ଅଡ୍ ୱାନ୍ଟାକୁ ଆଉଟ୍ କରିବାକୁ କହିଛି, ତ କରିଦେଲେ। ନେକ୍ସଟ ଯିବା। ତାପରେ ତୁମକୁ ଦେଇଛି ପାଞ୍ଚଟା, match each pictures with the its first letters ହେଲା। ଏଟା କ୍ୟୁରେ ଆସିବ କୁଇନ୍। କୁଇନ୍ କୋଉଟା ଅଛି ଦେଖ, ଟିକେ ଜୁମ୍ କମେଇଦେବା। ଦେଖ, ଏବେ ବୁଝା ପଡ଼ିବ। କ୍ୟୁ ଫର୍ କୁଇନ୍ ହେଲା। ତାପରେ ଏସ୍ ଫର୍ ସ୍ନେକ୍ ହେଲା। ତାପରେ ଡବ୍ଲ୍ୟୁ ଫର୍ ୱାଚ୍, ତାପରେ R for rose, U for umbrella ହେଲା। ଏମିତି ଟାଣିଦେବ, ବୁଝିଗଲା? ଦେଖିପାରୁଛ? ଜାଣିପାରିବ? ନେକ୍ସଟ ଯିବା। ତାପରେ ଦେଖ next A, you all know the alphabetical songs. Let us sing it while reading the letters ହେଲା। ଗୀତ ଗାଇବ, A B C D ଯେଉଁ ଜେଡ୍ ପର୍ଯ୍ୟନ୍ତ ଗୋଟେ ଗୀତ ଅଛି ଯେଉଁ ହେଲା, ସେଟା ଗାଇବ। ଦେନ୍ ଏଟାକୁ ପଢ଼ିବ, A B C D ଠୁ ଜେଡ୍ ପର୍ଯ୍ୟନ୍ତ। ତାପରେ ଏଇଟା ସ୍ମଲ୍ ଲେଟର ସେମିତି ଏ ଠୁ ଜେଡ୍ ପର୍ଯ୍ୟନ୍ତ ପଢ଼ିବ ହେଲା। ରିଡ୍ କରିବାକୁ କହିଛି ହେଲା। ତାପରେ sing it loudly for the capital letters and softly small letter. ଏଟା କ୍ୟାପିଟାଲ ଲେଟର ଯାକୁ ଲାଉଡଲି ପଢ଼ିବ, ଟିକେ ଜୋରରେ ପଢ଼ିବ, ଏ ବି ଏମିତି ଜୋରରେ ପଢ଼ିବ, ଆଣ୍ଡ ସ୍ମଲ୍ ଲେଟର ଯାକୁ ମାନେ ସଫ୍ଟଲି ପଢ଼ିବ ହେଲା। ଦେନ୍ ନେକ୍ସଟ ଲେଟର୍ସ ରାଇଟ୍ ଦେଇଛି। ଏଟା ଜଏନ୍ ଦ ଡଟ୍ସ, ଏଟା ଡଟ୍କୁ ଜଏନ୍ କରିକି ଏଟାକୁ ଲେଖିବାକୁ କହିଛି। ଏଟାକୁ ଲେଖିବ, ଏଟାକୁ ଏମିତି ଜଏନ୍ କରିକି ହେଲା। ଏଟା କ୍ୟାପିଟାଲ ଲେଟର କ୍ୟୁ, ଏଟା capital letter small letter Q। ଏଟା ଏମିତି ସେମିତି କ'ଣ କରିବ, ଏଟା ଗୋଟେ ଗୋଟେ ଲେଖି ଲେଖି ଯିବ ଏମିତି ଡଟ୍ରେ ହେଲା। ଡଟ୍ରେ ଲେଖି ଲେଖି ଯିବ ହେଲା। ସବୁ କରୁନି, ଗୋଟେ କରିଦେବୁ, ଗୋଟେ ଗୋଟେ କରିଦେବୁ, ତମେ କରିବ ଏଟା ହେଲା। ଠିକ୍ ଅଛି। ଏଟା କ୍ୟାପିଟାଲ ଲେଟରର, ଏଟା ସ୍ମଲ୍ ଲେଟରର ହେଲା। ରିପିଟ୍ ହେଇଛି ଲେଟର ଗୁଡ଼ିକ, ଲେଖିପାରିବ ଏମିତି ଡଟ୍ ଗୁଡ଼ିକୁ ଜଏଣ୍ଟ କରିକି ଲେଖିବ। ଦେନ୍ ତୁମକୁ ଏଠି ଦେଲା 2 ନମ୍ବରଟା, ରାଇଟ୍ ଦ ଲେଟର୍ସ। ଏଟାକୁ ପୁଣି ଲେଖିବ ରିପିଟ୍ କରିକି ହେଲା। ଏଠି ରିପିଟ୍ କରିକି ଲେଖିବ ହେଲା। ଏଠି Q Q, capital Q, small Q ଲେଖି ଲେଖି ଯିବ। ଏଠି କ୍ୟାପିଟାଲ ଆର୍, ସ୍ମଲ୍ ଆର୍ ଲେଖି ଲେଖି ଯିବ ହେଲା। ଯେମିତି ଲେଖା ହେଇଛି ଏଠି ଉପରେ ହେଲା, ସେମିତି ଲେଖି ଲେଖି ଯିବ। ଏସ୍ ର ସେମିତି ଲେଖିବ। ଏଠି କେତେଟା? ଗୋଟେ ଆଉ ଦୁଇଟା ଲେଖି ଲେଖିବ ମଝିରେ। ଏଠି ସେମିତି ଆଉ ଦୁଇଟା ଲେଖି ଲେଖିବ ହେଲା। କ୍ୟାପିଟାଲ ଟି, ସ୍ମଲ୍ ଟି ଏମିତି ଲେଖିବ। ନେକ୍ସଟ ଦେଖ, ୟୁ ଭି ବି ସେମିତି ଲେଖିବ, ଡବ୍ଲ୍ୟୁର ଲେଖିବ ଆଉ ୱାଇର ବି ଲେଖିବ ହେଲା। ଏମିତି ଦେଖ, ଗୋଟେ ମୁଁ ଲେଖି ଦେଉଛି, ଠିକ୍ ଅଛି। ସେମିତି ୱାଇ ଏଠି ଲେଖିବ ହେଲା, ଏମିତି ଲେଖିବ, ଏମିତି ଲେଖିବ। ନେକ୍ସଟ ଯିବା। ତାପରେ ଏଠି ଦେଇ ଦେଖ, କମ୍ପ୍ଲିଟ୍ the following with ହେଲା capital letter and small letter. ଦେଖ, ଲେଖି ଦେଉଛି। ତ ଏମିତି ଏଟାକୁ ହେଲା କ୍ୟାପିଟାଲ ଲେଟର ଯାହା ଉପରେ ଲେଖିବ ଆଉ ସ୍ମଲ୍ ଲେଟର ଯାହାକୁ ଏମିତି ତଳେ ଲେଖିଦେବ, ଠିକ୍ ଅଛି। ଦେଖ, ଲେଖା ହେଇଛି ତଳେ ହଳଦିଆ ବକ୍ସରେ ଲେଖିବ ସ୍ମଲ୍ ଲେଟର ଗୁଡ଼ିକ, କ୍ୟାପିଟାଲ ଲେଟର ଗୁଡ଼ିକୁ ରେଡ୍ ବକ୍ସରେ ହେଲା। ତ ଏଠି ଗ୍ରୀନ୍ ବକ୍ସରେ ଲେଖିଦେବ କ୍ୟାପିଟାଲ ଲେଟର ଗୁଡ଼ିକ ହେଲା। ତାପରେ colour the picture and letters କହିଛି ହେଲା। କଲର୍ ଦ ପିକ୍ଚର ମାନେ ଏଟା ଟି ଅଛି, ତ ଏଟାକୁ କ'ଣ କରିବ? ଗୋଲ ବୁଲେଇବ ହେଲା। କଲର୍ କରିବ, ଏଟାକୁ କଲର୍ ଦେଇଦେବ ହେଲା। ତମେ ନିଜେ କଲର୍ ଦେବ, ଏଟାକୁ ଗ୍ରୀନ୍ କଲର୍ କରିକି କରିବ ହେଲା। ତାପରେ ପି ଫର୍ ଟେପ୍, ଏଟାକୁ ବି କଲର୍ କରିବ। ପି ଫର୍ ଟେବୁଲ୍, ଏଟାକୁ ବି କଲର୍ କରିବ ହେଲା। ପି ଫର୍ ଟମାଟୋ, ସବୁ ଯାକ କଲର୍ କରିବ ହେଲା। ଏଟା ରେଡ୍ କଲର୍ କରିବ ହେଲା। ଏମିତି କଲର୍ କରିଦେବ। ଦେଖ, ଖାଲି ମୁଁ କହିଦେଉଛି ତୁମକୁ, ଏଟା ଏମିତି କଲର୍ କରିବ। ଦେନ୍ ତୁମର ଟେପ୍ଟାକୁ ଯେକୌଣସି କଲର୍ ଦେଇପାରିବ, କିଛି ଅସୁବିଧା ନାହିଁ, ଦେବ। ତାପରେ ଟେବୁଲକୁ ଦେବ, ଏଇ ଗ୍ରୀନ୍ କଲର୍ଟା ଦେଇଦେବ ହେଲା। ଦେନ୍ ତୁମର ଗ୍ରୀନ୍ ଦେବ, ଗ୍ରୀନ୍ କୁଆଡ଼େ ଗଲା? ଗ୍ରୀନ୍ ଦେବ ହେଲା, ଗ୍ରୀନ୍ ଦେବ। ଦେନ୍ ନେକ୍ସଟ ଏଇଟା ଟ୍ରିକ୍ ବି ଗ୍ରୀନ୍ ଦେବ। ତାପରେ ହେଇଗଲା ହେଲା, ଏଟା କଲର୍ ଦେବ। ତାପରେ ମେଣ୍ଟାଲ ଟକ୍, ନମସ୍କାର, ସଲାମ, ସାଲ୍ୟୁଟ୍, ଏଟା ପଢ଼ିବ ଖାଲି ହେଲା। ତାପରେ let us do, let us play with ହେଲା। ଫ୍ଲାସ୍ କାର୍ଡ଼ରେ ଏଟା ଗେମ୍ କରିବ ହେଲା। Make flash card on the all the letters A to Z, flash card use କରିକି ଏଟାକୁ ପଢ଼ିବାକୁ କହିଛି ହେଲା, ଗେମ୍ ଖେଳିବ। Play the cards in front of mirror ହେଲା। ଏଟା ପ୍ଲେସ୍ ଦ କାର୍ଡ଼, କାର୍ଡ଼ ନେଇକି ଗୋଟେ ମିରରରେ ଦେଖିବ କେମିତି ଅକ୍ଷର ଦେଖାଯାଉଛି। ଏଟା ଗେମ୍ ଯାକ ହେଲା। Now say which letters looks same in the mirror. ମିରରରେ କୋଉଟା ସେମ୍ ଦେଖାଯାଉଛି ସେଟାକୁ ପିଲାମାନେ କରିବେ, ଏଟା ନିଜେ କରିବା ପାଇଁ ହେଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।